Welcome to my channel. ଆଜି ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛୁ। ଆମେ ସମସ୍ତେ ଭଲରେ ଅଛୁ। ଦେଖନ୍ତୁ।
ହାଇ ମୁଁ ପୂଜା।
ଇଏ ପୂଜା।
ତ ମୁଁ ଏବେ ବୁଲିବାକୁ ଆସିଛି ଆମ ଭୁବନେଶ୍ୱର ସହରରେ ଥିବା ଇନ୍ଦିରା ଗାନ୍ଧୀ ପାର୍କ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଏଇ ଷ୍ଟାଚୁଟି। ଆଜିର ଭ୍ୟୁ ବି ଏତିକି ଭିତରେ ଆମକୁ ଦେଖିବାକୁ ମିଳିଛି ବହୁତ ସୁନ୍ଦର ସୁନ୍ଦର ନାଲିଆ ଫୁଲ। ଆପଣମାନେ ଦେଖିପାରୁଥିବେ ଆର ବ୍ୟୁଟିଫୁଲକୁ। ଆପଣ ଏଇ ଦଶହରାରେ ଏଇ ଫୁଲ ଗୁଡ଼ିକୁ ଦେଖି ବହୁତ ଏନ୍ଜୟ କରିବେ। Wow, that is nice. ଆଜି ଦେଖନ୍ତୁ, କ୍ଲାଇମେଟ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆମେ ବୁଲିବାର ପ୍ଲାନିଂ ବନେଇଲୁ। ତ ଆମକୁ ଏଠି ଦେଖିବାକୁ ମିଳିଛି ଗୋଟେ ୟୁନିକ୍ ଜିନିଷ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଡବଲ ବେଙ୍ଗ ଅଛି। ଆପଣ ଏମିତି କେବେ ଦେଖିଛନ୍ତି? ତାହେଲେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, କେତେ କ୍ୟୁଟି ହେଇଛନ୍ତି ଦୁଇ ଜଣ ଯାକ ବେଙ୍ଗ। ଏମିତି ହିଁ କିଛି ନୂଆ ନୂଆ କଥା ସହିତ, ନୂଆ ନୂଆ ଜାଗା ସହିତ ଆପଣମାନଙ୍କ ସହିତ ଆମେ କିଛିଟା ଆମର କଥାବାର୍ତ୍ତା ସେୟାର କରିଥାଉ। ଇଏ ହେଉଛନ୍ତି ମୋ ବଡ଼ ମା। ତ ସମସ୍ତେ ରଜନୀ ପଣ୍ଡା ମା, ତାଙ୍କୁ ସମସ୍ତେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତାଙ୍କ ଚ୍ୟାନେଲଟି ଆପଣଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ୟୁନିକ୍ ଜିନିଷ ମୁଁ ଏଠି ଦେଖିବାକୁ ପାଇଲି, ଗୋଟେ ଅଜବ ଧରଣର କଞ୍ଚା କଦଳୀ ଗଛ। ଦେଖିପାରୁଥିବେ, ଆମ ବାଡ଼ିମାନଙ୍କରେ ଥିବା କଦଳୀ ଗଛ ମୁଖ୍ୟତଃ ଏହିପରି ଭାବେ ହେଇନଥିବ। ଇଏ ଗୋଟେ ୟୁନିକ୍ ଷ୍ଟାଇଲ୍, ମୋତେ ଏଇଟା ବହୁତ ଭଲ ଲାଗିଲା। ଏଠି ବହୁତ ହି ଛୋଟ ଛୋଟ ଗୁଆ ଗଛ ଗୁଡ଼ିକ ଅଛି। ଏଠିର ପ୍ରକୃତି ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ଲୋକ ମଧ୍ୟ ବହୁତ, ଅନେକ ଲୋକ ଆସିଛନ୍ତି ଏଠାକୁ ବୁଲିବା ପାଇଁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଏଠି। ଏଠି ନା ବହୁତ ସାରା ଗୁଣ୍ଡିଚି ମୂଷା ଅଛନ୍ତି। ରୁହ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଣ୍ଡିଚି ମୂଷାଟି ବୁଲୁଛି। ବହୁତ ହି ସୁନ୍ଦର ହେଇଛି ଗୁଣ୍ଡିଚି ମୂଷା ଗୁଡ଼ିକ। ଆହୁରି ଅନେକ ଅଛନ୍ତି। ମୁଁ ଏଠାରେ ଅନେକ ଗୁଣ୍ଡିଚି ମୂଷା ଦେଖି ସାରିଲିଣି। ଆପଣମାନେ ଦେଖିଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ମା ଦୁର୍ଗାଙ୍କ ଏହି ପୂଜାଟି ଆପଣମାନଙ୍କ ଜୀବନରେ ଖୁସି, ଉଲ୍ଲାସ ଏବଂ ବହୁତ ସାରା ନୂଆ ନୂଆ ଖବର ନେଇକି ଆସୁ। ଏଠିକାର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି।
ଆଜି ବର୍ଷା ନାହିଁ ନା, ସେଥିପାଇଁ ବହୁତ ବଢ଼ିଆ ହେଇଛି। ଆଜି ଆମେ ସପିଂ ମଲ୍, ଦୁର୍ଗା ମେଢ଼ ଯାହା ଅଛି, ଟିକେ ପାଗ ଭଲ ଅଛି ଭୁବନେଶ୍ୱରରେ, ତେଣୁକରି ଆଜି ବୁଲିବୁ।
ବୁଲିବା ପାଇଁ ବାହାରିଛୁ।
ଆପଣମାନଙ୍କୁ ବି ସାଙ୍ଗରେ ସେୟାରିଂ କରିବୁ। ଆଗକୁ ଆମେ ଦେଖିବା।
ଏଠାରେ ବହୁତ ହି ସୁନ୍ଦର ଗୋଟିଏ ଗୀତ ଗୋବିନ୍ଦ ସଦନ ଆମକୁ ଦେଖାଯାଇଛି। ଆଉ ଦେଖିବାକୁ ବହୁତ ସୁନ୍ଦର ଯେତିକି ଜାଗାଟି ସେତିକି ଭଲ ଲାଗୁଛି ମଧ୍ୟ।
ଏଠାରେ ମିଟିଂ ସବୁ ହୋଇଥାଏ ଏଠିର।
ଏଠାରେ ମିଟିଂ ଗୁଡ଼ାକ ଆୟୋଜନ ହୋଇଥାଏ। ଦେନ୍ ଆମେ ଏଠି ଦେଖିବା ଆମର ଅଶୋକ ସ୍ତମ୍ଭ। ପ୍ରତ୍ୟେକ ଭାରତୀୟଙ୍କୁ ଜଣା, ଏଇଟା ହେଉଛି ଅଶୋକ ସ୍ତମ୍ଭ, ଯେଉଁଥିରେ କି ଆମ ଭାରତୀୟ
ଓଡ଼ିଶାରୁ ଆରମ୍ଭ ଅଶୋକ ସମ୍ରାଟଙ୍କ
ଓଡ଼ିଶାରୁ ଆରମ୍ଭ ହୋଇଥିଲା, ଦୟାନଦୀ କୂଳରୁ। ଅଶୋକ ସମ୍ରାଟଙ୍କ ସମୟରୁ ଏଇଟା ସ୍ଥାପିତ ହୋଇ ଆସିଛି ଏବଂ ଲୋକମାନେ ଏହାକୁ ବହୁତ ସମ୍ମାନ ପ୍ରଦର୍ଶନ କରିବା ସହିତ ବହୁତ ସ୍ନେହ ଭଲ ପାଇବା ମଧ୍ୟ ଦେଇଥାନ୍ତି। ଆମ ଦେଶର ଗୌରବ ଇଏ।
ଆମର ସବୁ ଟଙ୍କାରେ ମଧ୍ୟ ଅଶୋକ ସ୍ତମ୍ଭ ଶୋଭା ପାଏ। ଆପଣମାନେ ଦେଖିଛନ୍ତି, ଆଜି ପୂଜାକୁ ଦେଖୁଛନ୍ତି। ପୂଜା ଆସିଛି ବର୍ତ୍ତମାନ। ତାର ଏବେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଛି। ପୂଜାର ଏବେ +3 ଫାର୍ଷ୍ଟ ଇୟର୍ ବର୍ତ୍ତମାନ ଜଏନ୍ କରିଛି। ଆଗକୁ ତାର ଖିଆଲ ଅଛି, କ'ଣ କରିବାର ଇଚ୍ଛା ଅଛି ଆଗରେ?
YouTube channel.
ଆଉ ପାଠ ପଢ଼ିକି କ'ଣ ହେବାର ଇଚ୍ଛା ଅଛି?
ଲେକ୍ଚର।
ସେ ପିଜି କରିକି ଲେକ୍ଚର କରିବ ଭାବିଛି। ବର୍ତ୍ତମାନ ଲେକ୍ଚର ସଂଖ୍ୟା କମିଗଲାଣି, ତେଣୁ ତା ଆପଣମାନେ ଆଶୀର୍ବାଦ କରନ୍ତୁ, ପୂଜା ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତାର ଡେଭଲପ୍ ହେଇକି ସାଙ୍ଗରେ ଆଉ ସେ ପାଠ ପଢ଼ିକି ଯେମିତିକି ଆଗକୁ ବଢ଼ୁ ଆଉ ତାର ଭଳିଆ କିଛି ଷ୍ଟୁଡ଼େଣ୍ଟ ତିଆରି କରିବ ଭବିଷ୍ୟତର ନା ଷ୍ଟୁଡ଼େଣ୍ଟକୁ ବନେଇବା ପାଇଁ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ମାଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ତାଙ୍କ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ନମସ୍ତେ।